ଯାହା ଆଶଙ୍କା କରାଯାଉଥିଲା ତା ସତ ପ୍ରମାଣିତ ହେଲା। କଟକ ବିଜେଡି ଦଶହରା ବନ୍ଧୁ ମିଳନକୁ ଆସିଲେନି ଦେବାଶିଷ ସାମନ୍ତରାୟ। ନିମନ୍ତ୍ରଣ ପତ୍ରରେ ନାଁ ନଥିବାରୁ ରାଗିକି ଆସିଲେନି କି ଋଷି? ସୁଭାଷ, ସୌଭିକ, ପ୍ରଫୁଲ୍ଲଙ୍କ ନାଁ ଥିଲା, ଋଷିଙ୍କ ନାଁ ନଥିଲା। ଦେବୀ, ପ୍ରତାପ, ସଂତୃପ୍ତ ଆସିଲେ, ହେଲେ ଋଷିଙ୍କ ଦେଖା ମିଳିଲାନି। କଟକ ବିଜେଡିର ସେ ମୁଣ୍ଡିଆଳ, ତାଙ୍କ ବିନା ଇଙ୍ଗିତରେ କଟକ ବିଜେଡିରେ ପତ୍ର ହଲେନି। ଦଶହରା ବେଳେ ବେକରେ ଗେଣ୍ଡୁମାଳ ଗଳାଇ ଏ ସାହିରୁ ସେ ସାହି ବୁଲନ୍ତି ସେ। ଖାଲି ନିଜ ଦଳ ନୁହେଁ, ଅନ୍ୟ ଦଳର ନେତାଏ ବି ତାଙ୍କୁ ସମ୍ମାନ ଦିଅନ୍ତି। ହେଲେ ଯେଉଁଦିନ ସେ ପାଣ୍ଡିଆନ ବାବୁଙ୍କୁ ଏକ ଖବରକାଗଜ ସାକ୍ଷାତକାରରେ ଭୈରବ ବାବୁ କହିଦେଲେ, ସେଇଦିନଠାରୁ ସବୁ ଅକ୍ଷର ବଙ୍କା। ପରିସ୍ଥିତି ଏମିତି ହେଲା, ଯେଉଁ ବନ୍ଧୁ ମିଳନରେ ସେ ବେକରେ ଗାମୁଛା ପକାଇ ମୁରବୀ ସାଜିଥାନ୍ତେ, ସେଇ ବିଜେଡି ଦଶହରା ମିଳନରେ ତାଙ୍କ ଦେଖା ସାକ୍ଷାତ ମିଳିଲାନି। ଆଉ ତାଙ୍କରି ଦଳର ନେତା କହିଲେ ସେ ବାହାରେ ଥିବାରୁ ଆସିପାରିଲେନି। ସତରେ କ'ଣ ରାଗିଲେ କି ଦେବାଶିଷ, ରୁଷିଲେ କି ଋଷି? ବନ୍ଧୁ ମିଳନ କାର୍ଡ ଛପା ହେଲା ଦିନଠାରୁ ଜଣାପଡୁଥିଲା କି କିଛି ଗୋଟେ କେଁ ଅଛି। କାର୍ଡରେ ମେୟର ସୁଭାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ଥିଲା। ହେଲେ ରାଜ୍ୟସଭା ସାଂସଦ ଏବଂ କଟକ ବିଜେଡିର ପ୍ରମୁଖ ଚେହେରା ଦେବାଶିଷ ସାମନ୍ତରାୟଙ୍କ ନାଁ କିନ୍ତୁ କାର୍ଡରେ ନଥିଲା। ଏହାକୁ ନେଇ ମେୟର ସୁଭାଷ ସିଂଙ୍କୁ ପଚାରିବାରୁ ଆମେ ତିନି ଜଣ ନିବେଦକ, ଦେବାଶିଷ ବାବୁ ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି କହି କଥାକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ। ହେଲେ ଆଜି ବଜ୍ରକବାଟି ରୋଡରେ ଥିବା ଏକ ହୋଟେଲରେ ଯେବେ ବନ୍ଧୁ ମିଳନ ହେଲା, ଆଶଙ୍କାକୁ ସତ ପ୍ରମାଣିତ କରି ଦେବାଶିଷ ନିଜକୁ ସେଥିରୁ ଦୂରେଇ ରଖିଲେ। ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ମଧୁ ସାହୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ବିଜେଡି ନେତାଙ୍କ ସହ କଂଗ୍ରେସ ନେତା ସୁରେଶ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ଉପସ୍ଥିତ ଥିଲେ ବି ଦେବାଶିଷ କିନ୍ତୁ ଆସିନଥିଲେ। ଘୋଷା ଶୁଆ ପରି ନିଜ ପୂର୍ବ କଥାକୁ ଦୋହରାଇ ଦେବାଶିଷ ବାବୁ ଅତିଥି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ବାହାରେ ଥିବାରୁ ଆସିପାରିନାହାନ୍ତି ବୋଲି କହିଥିଲେ ମେୟର ସୁଭାଷ ସିଂ।
ଏକରେ ଦେବାଶିଷ ବାବୁଙ୍କୁ ନିମନ୍ତ୍ରଣ କରାହେଇଥିଲା, ତାଙ୍କୁ ଫୋନ୍ରେ କଣ୍ଟାକ୍ଟ ବି ହେଇଥିଲା ଏବଂ ସିଏ ଅନୁପସ୍ଥିତ ଅଛନ୍ତି। ପାର୍ଲାମେଣ୍ଟ ଆଫେୟାର ଦାୟିତ୍ୱରେ ସେ ଅଛନ୍ତି, କେଉଁ କମିଟି ଫମିଟି ମିଟିଂ ତାଙ୍କର ଥିବ କ'ଣ ଥିବ, ସେ ହେଡ଼କ୍ୱାର୍ଟର ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି, ତେଣୁକରି ସେ ଯୋଗ ଦେଇପାରୁନାହାନ୍ତି।
ସାର୍, ଅନେକ ନେତା ଆଜି ଅଛନ୍ତି ବିଜେଡିର, କିନ୍ତୁ ଦେବାଶିଷ ସାମନ୍ତରାୟ ନ ରହିବାକୁ ନେଇକି ଗୋଟେ ଚର୍ଚ୍ଚା ହଉଛି। ଆପଣ କାର୍ଡରେ ବି ତାଙ୍କ ନାଁ ଆପଣମାନେ ରଖିନାହାନ୍ତି।
ଶୁଣନ୍ତୁ, କାର୍ଡ଼ରେ ନାଁ କେହି ରଖନ୍ତିନି। କଂଗ୍ରେସ କରିଥିଲା ବି ମୋକିମ ବାବୁ, ସୋଫିଆ ମ୍ୟାଡ଼ାମ ଯିଏ ମାନ୍ୟନୀୟ ବିଧାୟିକା, ସେ କାହା ନିମନ୍ତ୍ରଣ କାହା ଅତିଥି ନାଁ ଲେଖାଯିବନି।
ବିଧାୟକ ତ ଆପଣ ତିନି ଜଣ କେମିତି ରହିଲେ ତାହେଲେ?
ଆମେ ନିବେଦକରେ ଅଛୁ, ଆମେ ଅର୍ଗାନାଇଜର ଯିଏ ନିବେଦକ, ମେୟର ତ ଗୋଟିଏ ପ୍ରଥମ ଲୋକ ନିବେଦକରେ ଅଛନ୍ତି, ଦ୍ୱିତୀୟ ଲୋକ ସୌଭିକ ବିଶ୍ୱାଳ ଜଣେ ବିଧାୟକ ଏଠି ଅଛନ୍ତି, ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି ଅଛନ୍ତି।
ହଁ
ତେଣୁ ଆମେ ନିବେଦକ ଥିଲୁ। ନିବେଦକ ଯେଉଁମାନେ ଅର୍ଗାନାଇଜର ସେମାନେ ନିବେଦକ ଥାନ୍ତି। ସିଏ ମୁଖ୍ୟ ଅତିଥି ଭାବରେ ସବୁ ଯେଉଁ ପ୍ରମୁଖ ଅତିଥି ଭାବରେ ଅଛନ୍ତି, ଦେବାଶିଷ ବାବୁ ଥିଲେ, ସମ୍ପୃକ୍ତ ମିଶ୍ର ଥିଲେ, ଦେବୀ ମିଶ୍ର ବର୍ତ୍ତମାନ ବସିଛନ୍ତି, ପ୍ରତାପ ଜେନା ବସିଛନ୍ତି ପୂର୍ବତନ ମନ୍ତ୍ରୀ, ସେମାନେ ଅତିଥି ଭାବରେ ଏଠି ଆସିଛନ୍ତି।
ସାର୍, ଦେବାଶିଷଙ୍କ
ଆମର ଏଠି କେହି କାହାର ପାୱାର ଫାୱାର, ଦେବାଶିଷ ଯେମିତି ନେତା ସେମିତି ଅଛନ୍ତି, ସେ ରାଜ୍ୟସଭାର ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ତାଙ୍କୁ ନିବେଦନ ମଧ୍ୟ ଆମେ କରିଛୁ, ଯୋଗାଯୋଗ କରିଛୁ। ସିଏ ଆଜି ଅନୁପସ୍ଥିତ ଅଛନ୍ତି। ପାର୍ଟିଗତ ସଙ୍କଟ ଆମ ଭିତରେ କିଛି ନାହିଁ।
ଅନ୍ୟପକ୍ଷରେ କଥା ଛଳରେ କିନ୍ତୁ ପିନ୍ ମାରିଥିଲେ ମେୟର ସୁଭାଷ ସିଂ। କଟକରେ କିଛି ପାୱାର କାମ କରେନି, ପାୱାର ସହ କିଛି ସମ୍ପର୍କ ନାହିଁ। କଟକ ଲୋକଙ୍କ ହୃଦୟ ସହ କିଏ ରହୁଛନ୍ତି ଏବଂ ତାଙ୍କ ଭାବାବେଗ ସହ କିଏ ରହୁଛନ୍ତି, କଟକ ଲୋକ ତାଙ୍କୁ ଦେଖନ୍ତି ବୋଲି କହିଥିଲେ ସୁଭାଷ ସିଂ। ବନ୍ଧୁ ମିଳନ ମହତ ଉଦ୍ଦେଶ୍ୟରେ ହେଉଛି, ଏଠି ରାଜନୈତିକ ଉଦ୍ଦେଶ୍ୟ ନାହିଁ କହିଥିଲେ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। ତେବେ ପ୍ରଫୁଲ୍ଲଙ୍କୁ ଦେବାଶିଷଙ୍କ କଥା ପଚାରିବାରୁ କଥା ବାଁରେଇ ସେ ଛାଟିପିଟି ହୋଇ ପଳାଇଥିଲେ। ଆଜି ମା ଦୁର୍ଗାଙ୍କ ନାଁ ନେବା, ରାଜନୀତି ନାଁ ନେବାନି ବୋଲି କହି କଥାକୁ ଏଡ଼ାଇ ଯାଇଥିଲେ ବିଜେଡିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
କଟକରେ ସେ ପାୱାର ଫାୱାର ଲୋକ କିଛି ବିଚାର କରନ୍ତିନି। କଟକର ଲୋକଙ୍କ ସହିତ ହୃଦୟ ସହିତ କିଏ ରହୁଛନ୍ତି ଆଉ ତାଙ୍କୁ କେମିତି ସେ ଭଲ ପାଉଛନ୍ତି, ତାଙ୍କ ସହିତ ଭାବାବେଗ ସହିତ ସେ ସଂଯୋଗ ଯୋଡ଼ି ହେଉଛନ୍ତି, ସେ କଥାରେ ଆମେ ଆଜି ସମ୍ପୃକ୍ତ। ଆମର ଏଠି କେହି କାହାର ପାୱାର ଫାୱାର, ଦେବାଶିଷ ଯେମିତି ନେତା ସେମିତି ଅଛନ୍ତି, ସେ ରାଜ୍ୟସଭାର ଜଣେ ବରିଷ୍ଠ ନେତା।
ଏ କଟକ ସହର ହେଉଛି ଭାଇଚାରାର ସହର। ଏ ବନ୍ଧୁ ମିଳନ ଗୋଟେ ମହତ ଉଦ୍ଦେଶ୍ୟରେ ହେଉଛି। ଏଥିରେ ରାଜନୀତିକର ବାଦ ବିବାଦ ନାହିଁ। ଏଠି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। କିଏ କାହାର ବ୍ୟକ୍ତିଗତ ଅସୁବିଧା ଥିବ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ, ଦେବାଶିଷ ବାବୁଙ୍କୁ, ସିଏ ଆମ ଦଳର ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଦଳର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଇଏ ଏକ ଭାଇଚାରାର ସହର।
ଅନେକ ସମୟରେ ହୁଏତ ମୁଁ ଏଠି ନଥିଲେ ଆସି ପାରିନଥାନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କର ନିଜର କୌଣସି କାର୍ଯ୍ୟକ୍ରମ ଥିବ। ଅନେକ ବନ୍ଧୁ ମିଳନ ହେଇସାରିଛି, ଦି ତିନିଟା ଭାରତୀୟ ଜନତା ପାର୍ଟି ବନ୍ଧୁ ମିଳନ କରିଥିଲା, ମୁଁ ନଥିଲି, ଏଭଳି ପ୍ରଶ୍ନ ଆମେ ସମସ୍ତଙ୍କ ବିଷୟରେ ପଚାରିପାରିବା।
ନାଇଁ ସାର୍, ବିଜେଡିର କାର୍ଯ୍ୟକ୍ରମ ଯେହେତୁ ଆୟୋଜନ ହଉଛି, କାର୍ଡରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ନାଁ ନଥିଲା। ତାଙ୍କ କ୍ୟାମ୍ପ ପୁରା ଖପା ଗୋଟେ କୁହାଯାଉଛି ଏବଂ ତାଙ୍କ କ୍ୟାମ୍ପର କେହି ଏଠି ନାହାନ୍ତି।
ଦେଖନ୍ତୁ, ଆଜି ହେଉଛି ମା ଦୁର୍ଗାଙ୍କ ବିଷୟରେ ଆଲୋଚନା କରିବା, ଏଥିରେ ରାଜନୀତି କରିବା ନାହିଁ, କାରଣ ଏଇଟା ମାଙ୍କର ସମ୍ମାନ ପ୍ରତି ଅସମ୍ମାନ ହେଇଯିବ ଆମର ଯଦି ଆମେ ଏଠି ରାଜନୀତି ଚର୍ଚ୍ଚା କରିବା। ମୁଁ ଯାହା ଭଳି କହିଲି ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତେ ସବୁବେଳେ ରହିପାରିବେ ନାହିଁ, ନିଜର ବ୍ୟକ୍ତିଗତ ଲୋକମାନଙ୍କର କାର୍ଯ୍ୟ ଥାଇପାରେ।
ସାର୍, ଦେବାଶିଷ ସାମନ୍ତରାୟଙ୍କୁ ଆମେ ଅନେକ କାର୍ଯ୍ୟକ୍ରମରେ ଦେଖୁନୁ। ବିଜେଡିର ଆଉ କିଛି ଦିନ ପୂର୍ବରୁ କାର୍ଯ୍ୟକ୍ରମ ହେଇଥିଲା, ସେଠି ବି ନଥିଲେ।
ସେ ପ୍ରଶ୍ନଟା ଆପଣ ଦେବାଶିଷ ବାବୁଙ୍କୁ ପଚାରିବେ ନା ମତେ ପଚାରିଲେ ମୁଁ ତାଙ୍କ ତରଫରୁ କେମିତି ଉତ୍ତର ଦେବି?
ଦେବାଶିଷଙ୍କୁ ନ ନେଇ ବିଜେଡି ଦଶହରା ବନ୍ଧୁ ମିଳନ କରିଦେଇଥିବା ବେଳେ ତାଙ୍କ ଅନୁଗତମାନେ କିନ୍ତୁ ଏହାକୁ ନେଇ ଖଡ଼ଗହସ୍ତ। ଦେବାଶିଷ ଆସିନଥିବାରୁ ତାଙ୍କ ଖାସ୍ ସମର୍ଥକମାନେ ମଧ୍ୟ ବନ୍ଧୁ ମିଳନକୁ ଆସିନଥିବା ଦେଖିବାକୁ ମିଳିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।